ମାନେ ଏବେ ବାହାରିଲୁ ଆମେ ଭଟିମୁଣ୍ଡା। ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଉଛି ପୁରା ମାନେ ବହୁତ ହି ସୁନ୍ଦର ଜାଗାରୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲୋକେସନ୍ ବି ଅଛି। ଏବେ ଆମେ ହେଇଛୁ ବାଟରେ ଆଉ ଭଟିମୁଣ୍ଡା ଭସାଣି ଦେଖିବା ପାଇଁ ମୁଁ ଏବେ ଯାଉଛି। ମାନେ ବହୁତ ଦିନ ହେଲାଣି ଦେଖିବି ଦେଖିପାରୁନଥିଲି, ଆଜି ଫାଇନାଲି ଭଟିମୁଣ୍ଡା ଭସାଣି ଦେଖିବା। ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି ଭଟିମୁଣ୍ଡା ଭସାଣି। ଚାଲନ୍ତୁ। ଫାଇନାଲି ଆମେ ଆସିଛୁ ଗାଁ ଭିତରକୁ। ସେଥିପାଇଁକା ଆମେ ଟିକେ ଲୋକେସନ୍ ଦେଖିବୁ। ହଁ, ଏଇ ଗାଁ ଭିତରେ ଚାଲ, ମୁଁ ଦେଖିବି, ଚାଲ। ପୁରା ଗୋଟେ ରୋଡ଼ରେ ଚାଲ। ଏଇ ରୋଡ଼ରେ ଗଲେ ଗୋଟେ ପୋଲ ଆସିବ। ଆଉ ଦିଅର ବାବୁ ଆସୁଛନ୍ତି ଆମ ନବାକୁ। ଦୋଳ ମେଢ଼ ଯାତ୍ରା ପଡ଼ିଆରେ ସବୁ ଅଛି। ଆମେ ବି ଯିବା, ଯାତ୍ରା ପଡ଼ିଆକୁ ବୁଲିବା, ଦେଖିବା। ପ୍ରଥମ ଥର ପାଇଁ ମୁଁ ଆସିଛି ଭଟିମୁଣ୍ଡା ମେଢ଼ଟା ଦେଖିବାକୁ ଆସିଛି, ମେଢ଼ ଦେଖିବା। ମୋ ସ୍ୱାମୀଙ୍କର ଆଇଲା ବେଳଠୁ ଗୋଟାଏ କଥା ଯେ ଏତେ ବାଟରେ ଅଛନ୍ତି, ଏତେ ବାଟରେ ଅଛନ୍ତି। ଆରେ ଆରେ ଆରେ, ମୋ ଝିଅକୁ ନେଇକି ଯାଅ। ବର୍ତ୍ତମାନ ଦିଅର ବାବୁ ଆସିଗଲା ଆମକୁ ନବାକୁ। ଯିବୁନି? ଯିବ ବୋଲିକା। ଚାଲ, ଜଲ୍ଦି ଆସ। ଆମକୁ କହୁନ, ଆମେ ଯିବୁ ହେରି କେମିତି କୁଆଡ଼େ?
ଏଇ ସିଧା ପଳେଇବ।
ଏତେ ବାଟ ଖୋଜି ଖୋଜିକି ଆଇଲେ, ଏଇଠୁ ତ ଯାଇପାରିବେନି। ଘରଟା ମୁଁ ଦେଖିଛି। ରାଜ। ଗାଁ ଛୋଟକୁ ଜାଗା ଆଉ ନାହିଁ, ବଡ ବଡ ମେଢ ହରା ହେଇଛନ୍ତି। କଣ କରିବି?
ଭୋଗ ପାଇଦିଅ।
ପାନଟା ତମେ ଖାଇଦିଅ।
ଗୁଆ ହେରିକା ପଇସା ଭିତରେ।
ଉଠେଇଛି, ଉଠେଇଛି। ବର୍ତ୍ତମାନ ମାଉସୀଙ୍କ ସହିତ ବହୁତ ବର୍ଷ ପରେ ଦେଖା।
ଇଆଡ଼େ ଇଆଡ଼େ।
ଜମା ଆଇଁଷ ଖାଇନ? ସତ କଥା କହିଲ।
ବର୍ତ୍ତମାନ ଏବେ ଆମର ଖାଇବା ଛୁଟି ହେଲା। ଆମେ ଅଧାରୁ ଆସିଛୁ ଖାଇବା ପାଇଁକା। ମୋ ସ୍ୱାମୀ ପୁରା ବୋର୍ ହେଇଗଲେଣି ଆଗ ଖରାରେ ଠିଆ ହେଇକା। ଏଇଟା ମେଢ଼ ପଡ଼ୁଛି, ମାନେ ଖରାଟା ଯେଉଁ ହେଉଛି ସେଥିପାଇଁକା ଭାରି ବିରକ୍ତିଆ ଲାଗୁଛି, ନହେଲେ ଭଲ ଲାଗନ୍ତା। ଖରା ଶୋଷ ଭାରି ପୁରା ଇଏ ହେଇଯାଉଛି। ଆଜି କିନ୍ତୁ ଭାରି ଜୋରେ ଖରା ମାରୁଛି। ମାନେ ଯାଇକି ମେଢ଼ ପଡ଼ିଲା ବେଳକୁ 4ଟା ବେଳକୁ। ପୁଣି ଆମେ ଯିବୁ ସେଠିକି ଯିବୁ, ଯେଉଁଠି ମେଳନ ପଡ଼ିଆ ଟିକେ ହେଉଛି। ଖାଇ ପିଇ ସାରିକି ସେଠିକି ଯିବୁ। ବହୁତ ଛୋଟ ଜାଗାକୁ ବହୁତ ମଣିଷ, ପୁରା ଇଏ ହେଇଯାଉଛି, ଆଗ ପୁରା ଜାମ୍ ହେଇଯାଉଛି, ଠିଆ ହେବାକୁ ଜାଗା ନାହିଁ। ଆଉ ଯେଉଁ ବକ୍ସ ଯେଉଁ ଗୀତ ବାଜୁଛି, ମୋ କାନ ଭିତରେ ଭାରି ମୁଣ୍ଡ କଣ ହେଇଯାଉଛି ଆମର। ଏବେ ଯିବା, ଆଗ ଖାଇଦେବା, ପୁଣି ଯିବା ଦେଖିବାକୁ। ବର୍ତ୍ତମାନ ବାବୁଙ୍କର ଉଡ଼ିବ ଏଇନା ଚିକେନ କଷାକୁ ଭାତ। ବାପ ଝିଅ ଏଇନା ପୁରା ଉଡେଇ ଦେବେ। ଏଇ ତତେ କହିଲେ ତୁ ମୋବାଇଲ ଦେଇକି ମୁଁ ତତେ ଖୁଆଇ ଦିଏ ବୋଲିକା। ରହୁନ ଟିକେ, ଅପେକ୍ଷା କରନା, ଚିକେନଟା ଆସୁ। ଭାତ ଡାଲିଆ ଖାଇଦିଅ। ଏବେ ଆସିଗଲା ଚିକେନ। ଲୁଣ ପଡୁନି? ଏଇ ଲୁଣ। କ'ଣ ଖାଇଦେଲୁ? କ'ଣ ସେଟା? କଲିଜାଟା ନା କ'ଣ ଖାଇଦେଲୁ? ତଳକୁ ଫୋପାଡ଼ି ଦେ। କଣ୍ଟି କଣ୍ଟି ନା ତଣ୍ଟି? ନେ ଭାତ ଖା ଆଗ, ଆଗ ଭାତ ଖା। ପିଲାଟା ନକି ଜମା କଥା ଶୁଣ। ଆରେ ଭାତ। ମୋବାଇଲଟାକୁ ମାରିଦେଲା। ହଁ। ଏ ହେ ସାର୍ଟରେ ଆଲୋ ଜେଜି ଗୋଟାଏ ସାର୍ଟ ନେଇକି ଆଇଛନ୍ତି। ହୁଁ। ବର୍ତ୍ତମାନ ଏଠି ଆମର ଚାଲିଛି ବୁଲାବୁଲି। ଆମେ ଅଧେ ଅଧେ ସବୁ ମେଢ଼ ଖାଇସାରିଲା ପରେ ଯାଇକି ଦେଖିଲୁ ମେଢ଼। ପୁଣି ଆସିକି ଏଠି ଟିକେ ଥକା ହେଇକି ବସିଛୁ, କାରଣ ଗୋଟେ ମେଢ଼ ଘଣ୍ଟା ଉପରେ ଘଣ୍ଟା ଆସୁଛି, ସେଥିପାଇଁକା।
ମାରୁନୁ ମୁଣ୍ଡିଆ, ମୁଣ୍ଡିଆ ମାରୁନି, ମାରୁନି, ବସିକି ମାରୁଛି ଏକାଥରକେ। ଆସେ ଚାଲେ, ଏଇଟା ଯେତେ ସଫାସୁତୁରା କଲେ ସେ ଅସନା।
ହଁ, ମୁଁ ଯାଉଛି, ରୁହ।
କଣ?
ଦୋଳି ଏଠି, ଦୋଳି ଅଛି।
ଏଠି ଦୋଳି ପଡିନି ଲୋ ମାମା, ନେଇକି ବସେଇବ। ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ଥାଉ ଥାଉ ମୁଁ ତମ ହାତ କାଇଁ ଧରିବା? ସେ ଏଇଠି କଣ ବିକ୍ରି ହଉଛି ବା? ବର୍ତ୍ତମାନ ଏବେ ଆମେ ଚାଲୁ, ସବୁ କଣ ସବୁ କିଣାକିଣି ହେରିକା ହବ, ମେଢ଼ ବୁଲାବୁଲି ହବ। ତମେ ଅଧା ଆଗ ଫଟୋ ଉଠେଇ ସାର, ତମେ ଅଧା ଉଠେଇ ସାର, ତାପରେ ଆମେ ଉଠିବୁ। ଏଇ ଝୁଆ, ଏଇ କଟକ ଡାକୁଛନ୍ତି, କଟକ। ଯା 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 ଯା, I ପାଖରେ ଠିଆ ହେଇଯା, ଯାଉନୁ। ଏଇ ଝୁଆ, ଆସ ଆଡ଼ିକି। ଏଟା ଗାଲେଇଟା ବା ଆମୁନୁ, ଏଇଟା ଆଗରେ ଠିଆ ହେଇଯା, ଆଗରେ ଠିଆ ହେଇଯା। ଛି। ବର୍ତ୍ତମାନ ଏଠି ଆମର ଚାଲିଛି ସବୁ ଫଟୋ ସୁଟ୍। ବାପାଙ୍କୁ ମଝିରେ ଠିଆ କରିଦଉନ ଆଣିକି। ସାର୍ ତମେ ଯାଅ, ସାର୍ ଯାଅ। ଏଠି ସମସ୍ତେ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ବାପାଙ୍କର ଚୁଟି ପାଚିନି, ବାପାଙ୍କ ଚୁଟି ପାଚିନି, ବାପାଙ୍କୁ କଲର କରିବା ବି ପଡୁନି। ଆସ ଯିବା, ତମ ଚୁଟି ଏରା ଧଳା ଦେଖା ହେଲାଣି, କଲର ଛାଡି ଯାଇଛି। ଚାଲ ଯିବା ସେପଟେ, ଚାଲ ସେପଟେ ଚାଲ, ଦେଖେଇବ।
ହେ ଦିଅ ଭାଇ, ଦେଖୁଛି ବା।
ଦୂରକୁ ଯାଇ ରହିଥା, ଆଣନ୍ତୁ, ଦିଅନ୍ତୁ।
ହେଲୋ, ସେ ଖାଇବ। ଏଇଠି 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 ଦେଖ, ଏଇଠି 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 ଦେଖ, ଏ ଦେଖୁନା।
ଧୂଆଁ ତ ସବୁ ବାହାରିଗଲା, ଆମେ ଖାଇବୁ କଣ? ଆଙ୍କର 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 ଆଙ୍କର।
ସେ ଭାବୁଛି ତାତି ଯିବ।
କଣ?
ଲୋକ ତାତିଗଲା ନା କଣ?
ହାତ ତାତି ଯାଉଛି ଲୋ।
ମୁଁ ଖାଇବିନି ସେଟା।
ଦାନ୍ତ କଣ ଯାଉଛି?
କଣ?
ମାଙ୍କ ଆଉ ଗୋଟେ ପୁରେଇକି ଦିଅ, ଆଉ ଟିକେ ଧୂଆଁ ଦେଇଦଉନ। ଆଉ ଦଉନ, ମାନେ ଖୋଲିକି ଦିଅନି, ବନ୍ଦ କରିକି ଦିଅ, ସେଠି ଆମେ ଖୋଜିବୁ। ମାଇରେ ପଳେଇଲେ।
କେମିତି ଉଠଉଛନ୍ତି ସେଟା? ସେ ତ ଆଁ ହଉଛି।
ଚୋବଉନୁ। ତା ଲିକ୍ୱିଡ ଟା ଅଛି, ତା ଲିକ୍ୱିଡ ଟା ଅଛି।
କାଢିଦେଲା।
ଯିବ ତତେଇ ଦବ। ଆମ ଗାଁରେ 50 ଟଙ୍କା, ଏଠି କଣ କମ ଅଛି।
କାଢି ପକେଇଲା।
ଏ ଧୂଆଁ ଅନିଲ, ଜେଜିକି ଜାଗାକୁ କହ, ଜେଜି ବିନା ସିଗାରେଟ ରେ ମୁଁ ଧୂଆଁ ବାହାର କରିଦଉଛି ଦେଖ। ମୁଁ ବିନା ସିଗାରେଟ ରେ ଧୂଆଁ ବାହାରୁଛି। ଏ ରହୁନ, ଏଠି କଣ ଦେଖିବା ନବା ଦଉନ। ସେଇ ଜିନିଷଟା ଦେଖି ଦେଖି ବିରକ୍ତିଆ ଲାଗୁଛି, ଆଉ କିଣିବୁ କଣ? ଏଠି ପ୍ୟାଣ୍ଟ ସାର୍ଟ କିଛି ପଡିନି।
50 ଟଙ୍କା।
ଯାହା ନା 50। କଣ କିଣୁଛନ୍ତି?
ସେଇ ଯୋଉ ବାଘ ଯୋଉ ପଇସା।
ବାପା ବୋଉଙ୍କର ଏବେ ସପିଂ ଚାଲିଛି।
ତମେ ଭିଡିଓ କର।
ବାପା ଏଇନା ସବୁ କିଣିକି ବୋଉକୁ ଦେଇଦେବେ ନା। ହଉ, ଆମର ଏପଟକୁ ଆସ, ସେ ଥାଆନ୍ତୁ, ଆସ। ମୁଁ କଣ ଗୋଟେ ନେବି, କିଛି ଭଲ ଜିନିଷ ପାଉନି ନବା ପାଇଁକା। କାଟୁନି ତମକୁ? ଟୋଟାଲି କାଟୁନି?
ଏଇ ଯୋଉ ମାନେ ସେ ଏ ମେଢ ଆଗରୁ ଆସିକି ଏବେ ଆସିକି ପହଞ୍ଚିଲେ ନା? ନା, ଭଲ ଲାଗୁଛି। ରାଗ ଠିକ ଅଛି।
ରାଗ ଠିକ ଅଛି ହେଲା।
ରାଗ ଠିକ ଅଛି। ଖଟା ପାଣିଟା ବଢିଆ ଲାଗୁଛି।
ବର୍ତ୍ତମାନ ଘରକୁ ଯିବା ପାଇଁ ଆମେ ଏଇଠି ବସିଛୁ ବ୍ରିଜ୍ ଉପରେ, ଲାଇନ୍ ତ ନାହିଁ। ଓକେ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।